କରିବା ପୂର୍ବରୁ ଏକ ଟିକଟକ୍ ଭିଡିଓ ବନେଇ ତାଙ୍କୁ କିଛି ରାଜନୈତିକ ବ୍ୟକ୍ତି ରାଜନୀତିରେ ପ୍ରବେଶ କରିବାକୁ ବାଧ୍ୟ କରି ଆସୁଥିଲେ ଓ ସେଥିପାଇଁ ତାଙ୍କୁ ନାନା ହଇରାଣ ହରକତ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭଗବାନ ସାହୁ ନାମକ ଏହି ଯୁବକ ଛାଡ଼ି ଯାଇଥିବା ଟିକଟକ୍ ଭିଡିଓ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଞ୍ଚାୟତର ବାସିନ୍ଦା ଭଗବାନ ସାହୁ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ପରେ ପଦାକୁ ଆସିଥିବା ଟିକଟକ୍ ଭିଡିଓ ଦେଖି ତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ସମସ୍ତେ ଚକିତ ଓ ମର୍ମାହତ ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଭଗବାନ ସାହୁ, ବେଗୁନିଆବାସୀ। ମୁଁ ବେଗୁନିଆ ଲୋକଙ୍କ ପାଇଁ ସଦାବେଳେ ଲଢ଼ିଛି, ସତ୍ ବାଟରେ ଲଢ଼ିଛି। କାହାର ଟଙ୍କାଟେ ଦୁର୍ନୀତି କରିନି, କାହାର ଟଙ୍କାଟେ ଖାଇନି, କାହାଠୁ ଅନ୍ୟାୟ ପଇସା ଟଙ୍କାଟେ ଆଣିନି। ମୁଁ ନିଜେ ନିଜେ ମ୍ୟାଜିସିଆନ୍, ଗୋଟେ କଳା ଦେଖାଏ। ଏଇ କଳା ମୋର ଦେଖନ୍ତି ଲୋକ, ଖୁସି ହୁଅନ୍ତି। ମୋ ପାଖରେ ମ୍ୟାଜିକ୍ ଡ୍ରେସ୍ ଥିଲା, ମୁଁ ଟିକଟକ୍ କରେ। ଆଉ ସେ ଟିକଟକ୍ ନେଇକି ମୋତେ ଭୁଲ ବାଟରେ ପହଞ୍ଚେଇବା ଲୋକ ହେଲେ ସେଥିରେ ଜଣେ ଅଛନ୍ତି, ମୁଖ୍ୟ କାରଣ 5 ଜଣ ଅଛନ୍ତି। ମୋତେ ବ୍ଲେମ୍ ସଦାବେଳେ କରନ୍ତି, ରାଜନୀତି ଟାଣନ୍ତି। ତୁ ଆସେ, ତୁ ଯଦି ଆସିବୁ ଆମ ପଟେ ରହିବୁ, ତୁ ଆମର କାମ କରିବୁ, ଯଦି କାମ ନ କରିବୁ ତୋତେ ଆମେ ହଇରାଣ କରିବୁ।
ଏହି ଭିଡିଓରେ ଭଗବାନ କହିଛନ୍ତି ଯେ ସେ ଜଣେ ମ୍ୟାଜିସିଆନ୍। ସେ ମ୍ୟାଜିକ୍ ଦେଖାଇ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ତାଙ୍କୁ କିଛି ରାଜନୈତିକ ବ୍ୟକ୍ତି ତାଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ବାଧ୍ୟ କରି ଆସୁଥିଲେ। ସେଥିପାଇଁ ତାଙ୍କୁ ସେମାନେ ନାନା ହଇରାଣ ହରକତ ମଧ୍ୟ କରୁଥିଲେ। ଜୟ ଜଗନ୍ନାଥ। ମୁଁ ଭଗବାନ ସାହୁ, ବେଗୁନିଆବାସୀ। ମୁଁ ବେଗୁନିଆ ଲୋକଙ୍କ ପାଇଁ ସଦାବେଳେ ଲଢ଼ିଛି, ସତ୍ ବାଟରେ ଲଢ଼ିଛି। ଟଙ୍କାଟେ ଦୁର୍ନୀତି କରିନି, କାହାର ଟଙ୍କାଟେ ଖାଇନି। ଆତ୍ମହତ୍ୟା କରିବା ପୂର୍ବରୁ ଭିଡିଓରେ ସ୍ଥାନେ ଦୁଇ ହାତ ଯୋଡ଼ି କହିଛନ୍ତି ଭଗବାନ। ଭଗବାନ ସାହୁଙ୍କ ଟିକଟକ୍ ଭିଡିଓର ଏକ ଛବି। ମୁଁ ନିଜେ ଗୋଟେ ମ୍ୟାଜିସିଆନ୍, କଳା ଦେଖାଏ। ଏହି କଳା ମୋର ଲୋକ ଦେଖନ୍ତି, ଖୁସି ହୁଅନ୍ତି। ମୋ ପାଖରେ ମ୍ୟାଜିକ୍ ଟ୍ରିକର୍ସ ଥିଲା, ମୁଁ ଟିକଟକ୍ କରେ। ଆଉ ସେଇ ଟିକଟକ୍କୁ ନେଇ ମୋତେ ଭୁଲ ବାଟରେ ପହଞ୍ଚାଇବା ଲୋକ ହେଲେ ସେଥିରୁ ମୁଖ୍ୟ କାରଣ 5 ଜଣ ଅଛନ୍ତି। ମୋତେ ସଦାବେଳେ ବ୍ଲାକମେଲ୍ କରନ୍ତି, ରାଜନୀତିକୁ ଟାଣନ୍ତି। ତୁ ଆସେ, ତୁ ଯଦି ଆସିବୁ ଆମ ପଟରେ ରହିବୁ, ତୁ ଆମର କାମ କରିବୁ, ଯଦି କାମ ନ କରିବୁ ତତେ ଆମେ ହଇରାଣ କରିବୁ। ଏହି ଉଦ୍ଦେଶ୍ୟ ତାଙ୍କର ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିବା ପୂର୍ବରୁ ଭିଡିଓରେ କହିଛନ୍ତି ଭଗବାନ।
ଜଣେ ଅଛନ୍ତି, ମୁଖ୍ୟ କାରଣ 5 ଜଣ ଅଛନ୍ତି। ମୋତେ ବ୍ଲେମ୍ ସଦାବେଳେ କରନ୍ତି, ରାଜନୀତି ଟାଣନ୍ତି। ତୁ ଆସେ, ତୁ ଯଦି ଆସିବୁ ଆମ ପଟେ ରହିବୁ, ତୁ ଆମର କାମ କରିବୁ, ଯଦି କାମ ନ କରିବୁ ତୋତେ ଆମେ ହଇରାଣ କରିବୁ। ଏଇ ଉଦ୍ଦେଶ୍ୟ ତାଙ୍କର। ଉଦ୍ଦେଶ୍ୟ ହେଉଛି କ'ଣ? ଗୋଟେ ପ୍ରଥମେ ହେଲେ ଜାନକୀ ସ୍ୱାଇଁ, ସେକେଣ୍ଡ ହେଲେ ବ୍ରଜକିଶୋର ବ୍ରଜବନ୍ଧୁ ସାହୁ, ହରିଗୀତ ସାହୁ ଆଉ ଅଚ୍ୟୁତ ପ୍ରଧାନ।
ଭଗବାନ ଏହି ଭିଡିଓରେ 4-5 ଜଣ ରାଜନେତାଙ୍କ ନାଁ ମଧ୍ୟ ନେଇଛନ୍ତି, କିନ୍ତୁ ଏ ସମ୍ପର୍କରେ ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଭଗବାନ ନାଁ ନେଇଥିବା ରାଜନେତାମାନେ ତାଙ୍କୁ କିଭଳି ହଇରାଣ ହରକତ କରୁଥିଲେ ଏ ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଯଦି ଭଗବାନଙ୍କ ଅଭିଯୋଗର ସତ୍ୟତା ଥାଏ, ତେବେ ତାହା ସାଂଘାତିକ ହୋଇପାରେ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଭଗବାନଙ୍କ ଟିକଟକ୍ ଭିଡିଓରେ ଥିବା ଅଭିଯୋଗ ଉପରେ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।